କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ଫାର୍ଷ୍ଟ କ୍ଲାସ୍ ବି ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ସଣ୍ଡେ ବ୍ଲଗ୍। ଯେମିତି ପୂର୍ବ ବ୍ଲଗ୍ରେ କହିଥିଲି, ସଣ୍ଡେ ବ୍ଲଗ୍ଟା ବହୁତ ଜବରଦସ୍ତ ହେବାର ଅଛି, ତ ଜମା ବି ମିସ୍ କରିବେନି। ଓକେ, ତ ଫାଇନାଲି ବର୍ତ୍ତମାନ ସକାଳ ହେଇଯାଇଛି 6:30। ବର୍ତ୍ତମାନ ମୁଁ ବାହାରିଛି, ଟିକେ ବଜାର ଯିବା, ଚଇନ ଚିକଣ ହେଇକି ପଳେଇ ଆସିବା। ଓକେ, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ମାର୍କେଟରୁ। ଦେଖିବା ଆଜି ଦିନଟା କେମିତି ଯାଉଛି। ଓକେ, ଚલો।
One hour later.
Okay, ତ ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁରା ରେଡ଼ି। ଟାଇମ୍ ହେଇଗଲାଣି 10ଟା 15। ତ ଆଉ ଲେଟ୍ କରିବାନି, ଯିବା ଫଟାଫଟ ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଦେଇକି ବାହାରିବା ଦୋକାନ ଆଉ ହେଲା। ଓକେ, ତ ଚାଲ ଯିବା, ଟିଫିନ୍ କରିଦେବା। ଟିଫିନ୍ରେ ଦେଖିବା କ'ଣ ଅଛି କ'ଣ ନାହିଁ, ଟିକେ ଖାଇଦେବା। ଆପଣଙ୍କୁ ଡାଇରେକ୍ଟ ବାହାରିଲା ବେଳେ ଦେଖା ସାକ୍ଷାତ ଆଉ। ଓକେ, ଚାଲ। ଟାଇଗର, ଖାଇସାରିଲୁଣୁ? ହଁ। ଖଟା ତରକାରୀ ରାଗ? ହଁ, ଅଳ୍ପ। ମୁଁ ଜାଣିନି।
A few moments later.
Okay, ତ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ଦୋକାନରେ। ଆଉ ଦୋକାନରେ ପହଞ୍ଚିଲା ପରେ ଏଠି ଦଶ ଭାଇ ତାଙ୍କର ଏବେ ଆସୁଛନ୍ତି। ଟାଇମ୍ ହେଇଗଲାଣି 11ଟା। କ'ଣ ଏମାନେ ସବୁ ବେପାର କରିବେ ମୁଁ ଜାଣିପାରୁନି। କ'ଣ ବେପାର କରିବେ?
ଲିଟରିକା ଘିଅ କାରୁଛନ୍ତି, ତେଲ ଗୋଟେ।
ଓକେ, ତ ଫାଇନାଲି ବର୍ତ୍ତମାନ ବାହାରିବା। ଯେଉଁ ଜାଗା ପାଇଁ ଆମେ ୱେଟ୍ କରୁଥିଲୁ ଯିବାକୁ, ସେଇ ଜାଗାକୁ ଯିବା। ଆଉ ସେଠି ପହଞ୍ଚିକି ଯାଇକି ଦେଖେଇବି ଯାହା ଦେଖିବା କଥା ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇଗଲା, ମାନେ ଚିନ୍ତା କରିପାରୁଥିବେ ହେଲା। ଓକେ, ଚାଲ। ତଳକୁ ଯିବ ପା ନା ଏଇଠି? ଦେଖ ନା, କିଏ ଆସିଛନ୍ତି ଦେଖ, ଥଣ୍ଡା ହବ। ଓକେ, ତ ଚାଲ କାଉଣ୍ଟରକୁ ଯିବା, ତାପରେ କାଉଣ୍ଟରରେ ଯାଇକି କଥାବାର୍ତ୍ତା ହବ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ମାନେ ଏମିତି ଗାଡ଼ିବାଲା ମାନେ ହାଲତ ଖରାପ କରିଦେଲା ମୋର ଅଧା ରାସ୍ତାରେ। ତ ବାକି ରହିଲା, ଡ୍ରେସ୍ ଚେଞ୍ଜ କରିକି ଆସିଲା ପରେ ଏଠି ପାଖାପାଖି ଟାଇମ୍ ହେଇଗଲାଣି 1। ଏଠି ବହୁତ କିଛି କଥା ଆଲୋଚନା ହେଇଗଲାଣି। ତ ଏଠି ଦେଖିପାରୁଥିବେ ଆମେ କେଉଁଠିକି ଆସିଛୁ, ପଞ୍ଚାୟତ ସମିତି କାର୍ଯ୍ୟକ୍ରମ ଧର୍ମଶାଳା। କିନ୍ତୁ ଆକ୍ଚୁଆଲି ଏଠି ପଞ୍ଚାୟତ କାମ କିଛି ନାହିଁ, କାରଣ ଆଜି ହେଉଛି ସଣ୍ଡେ। ତ ମେନ୍ କଥା ହେଲା ବ୍ୟାଣ୍ଡ ବଜାଉଙ୍ଗା ଝୁମକେ ଆଉଙ୍ଗା, ତ ସେଇଭଳିଆ କିଛି ହେବାର ଅଛି। ତ ସେଥିପାଇଁ ଚାଲିଛି ବର୍ତ୍ତମାନ ମିଟିଂ। ମିଟିଂରୁ ଜଷ୍ଟ ମୁଁ ବାହାରିକି ଆସିନି। ବର୍ତ୍ତମାନ ବ୍ୟାଣ୍ଡ ବାଜିବ କେବେ, ବାରାତ କେବେ ଆସିବ, କେବେ ଯିବ, ଓକେ, ତ ସେଇ ଇଏରେ ଆମର ବର୍ତ୍ତମାନ ଡିସ୍କସନ୍ ଚାଲିଥିଲା। ବର୍ତ୍ତମାନ ମୁରବୀ ଶ୍ରେଣୀ ଲୋକ କଥା ହେଉଛନ୍ତି। ବର୍ତ୍ତମାନ ମୁଁ ଜଷ୍ଟ ବାହାରିକି ଆସିନି ନା, ଦେଖିବା ଭାଇମାନଙ୍କୁ ଟିକେ ଜଣେଇଦେବା, କାରଣ ଟାଇମ୍ ହେଇଗଲାଣି ବର୍ତ୍ତମାନ 1। ଭୋକ ଲାଗିଲାଣି ପ୍ରବଳ, ପାଣି ଫାଣି ଟିକେ ଲସି ଫସି ପିଆ ହେଇଗଲାଣି। ଓକେ, ଚାଲ ଦେଖିବା ଆଗକୁ ଫାଇନାଲ୍ କ'ଣ ହେଉଛି ରେଜଲ୍ଟ, ବ୍ୟାଣ୍ଡ ବାଜା ବାରାତ। ଓକେ, ଚલો।
A few moments later.
ତ ଫାଇନାଲି ଦେଖିପାରୁଥିବେ, ସେଠୁ ଆସିଲା ପରେ ଆମେ ବର୍ତ୍ତମାନ ମଣ୍ଡପ ପାଖକୁ ଆସିଛୁ। ମଣ୍ଡପ ପାଖରେ ମନ୍ଦିର କିଛି ଗୋଟେ ଅଛି ନା ଏଠି। ଆଉ ଏଠି ବାପା ହେରିକା ସବୁ ଅଛନ୍ତି। ହେଲା, ଥଣ୍ଡା ହବୁ। ହୁଁ, ସେଇଟା ପା ଦେଖ, ଭଲ ତ ଦେଖାହେଉଛି। ଦେଖିବା, ଏଠି ଦେଖା ଦେଖି କରି ଘରକୁ ବାହାରିବା ଆଉ।
2 hours later.
କି ଖରା! ଓକେ, ତ ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଚାଲ ଯିବା, ଫ୍ରେଶ୍ ହେଇଯିବା। ଧୂଳି ଖରା।
ଖାଇକି ମଣିଷ ମରିଗଲାଣି। ଓକେ, ଚାଲ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଦାନା ଦୁଇଟା ନେଇଯିବା, ତାପରେ ଦେଖିବା ଗୋଟେ କ'ଣ କରିବା ଆଉ। ଓକେ, କରିବା କ'ଣ, ଦୋକାନ ଯିବା ଆଉ। ଚାଲ। ସୋ ଫାଇନାଲି ବର୍ତ୍ତମାନ ରେଡ଼ି ଫେଡ଼ି ହେଇ, ଫ୍ରେଶ୍ ହେଇ, ଖାଇ ପିଇକି, ଶୋଇକି ଉଠିକି କର୍ମକ୍ଷେତ୍ର। କର୍ମକ୍ଷେତ୍ର ନଗଲେ ହେବ ନାହିଁ। ଓକେ, ଚାଲ ଦୋକାନରେ ପହଞ୍ଚିବା। ଦୋକାନରେ ପହଞ୍ଚିକି ଯାହା ଦୁଃଖ ସୁଖ ହେବା କଥା ହେବା। ତା ପୂର୍ବରୁ ଦେଖିବା ଚାବି କେଉଁଠି ଅଛି। ଏପର୍ଯ୍ୟନ୍ତ ମୋ କତିକି ଫୋନ୍ କିଛି ଆସିନି କି ଚାବିଟା ଏଇଠି ଅଛି, ଆସିକି ନେଇଯିବୁ। ଓକେ, ତ ଚାଲ ଦେଖିବା, ଦୋକାନରେ ପହଞ୍ଚିବା, ପହଞ୍ଚିକି କଥାବାର୍ତ୍ତା ଆଉ। ଆଉ କ'ଣ କରିବା? ବାକି ରହିଲା ଗାଁର ଗୋଟେ ନିଆରା ପର୍ବ ହେଉଛି ଆମର, ସେଟା ରାତିକି ଦେଖେଇବି ଆସିଲେ ହେଲା। ସେଟା ଗୋଟେ ସସ୍ପେନ୍ସ ରହିଲା, ଆମ ଗାଁର ନିଆରା ପର୍ବ। ଓକେ, ତ ଚାଲ ଦେଖିବା ଆଉ ଦୋକାନରେ ପହଞ୍ଚି କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଦୋକାନରେ ପହଞ୍ଚି ଯାଇଛି। ବାପ, ଏ ବେମାର ଯିବ। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 5ଟା। ରେଷ୍ଟ ନଉ ନଉ ଟିକେ ଲେଟ୍ ହେଇଗଲା ଆସିବା, ଆଉ କ'ଣ କରିବା। ତ ବାକି ରହିଲା, ଦେଖିଥିଲେ କୁଆଡ଼େ ଯାଇଥିନୁ, କ'ଣ କରୁଥିନୁ, ତା ବି କହିଦେଇଛି ହେଲା। दिल वाले दुल्हनिया ले जाएंगे, बैंड बजेगा, बारात आएगा। ଓକେ, ତ ଫାଇନାଲି ବର୍ତ୍ତମାନ ତା ବି ସସ୍ପେନ୍ସ, ପୁରା ଡିଟେଲ୍ସ କହିବା ପାଇଁ ହେଲା ଅପେକ୍ଷା କରନ୍ତୁ, କୁହାହେବ ନିଶ୍ଚିତ। ଓ ତା ଭିତରେ ବର୍ତ୍ତମାନ ଦୋକାନ ଆସିକି ଫ୍ୟାନ୍ଟା ଚାଲୁ କରିଦେଇ ଟିକେ ବସିକିନା ଅନ୍ଧାର କିଟି କିଟି କରିକି ରଖିଛି। କ'ଣ ହେବ ଦେଖିବା। ଦେଖିବା, ଅଳ୍ପ ଜିନିଷ କିଛି ବାହାରକୁ ବାହାର କରିଦେବା, ତାପରେ ଦେଖିବା ଆଉ। ଓକେ, ଚલો। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ସନ୍ଧ୍ୟା, ଧୂପ ସବୁ ଦିଆ ସରିଲାଣି। ଓକେ, ତ ଫାଇନାଲି ବର୍ତ୍ତମାନ ତଳେ ବସି ବସିକା ବିରକ୍ତ ଲାଗିଲା, ମୁଁ ଯାଏ ଉପରେ ବସେ, ଭିଡ଼ିଓଟା ଅପଲୋଡ଼ କରିବା ପୂର୍ବ ବ୍ଲଗ୍ଟା। ଓକେ, ତ ଚାଲ ଅପଲୋଡ଼ କରିଦେବା, ଟାଇମ୍ ହେଇଗଲାଣି, ଆଉ 15 ମିନିଟ୍ ବାକି ଅଛି, ଟାଇମ୍ ବି ନାହିଁ ହାତରେ। ଓକେ, ତ ଚାଲ, ବର୍ତ୍ତମାନ ସୁଦ୍ଧା ତ କେହି ନାହାନ୍ତି, ବର୍ଷା ପବନ ଏତେ ଜୋରେ ଆଇଲା, କେହି ନାହାନ୍ତି ଆଉ ଦେଖିଲା ବେଳକୁ ବର୍ଷା ହେଲାନି। ହଉ ଚାଲ ଦେଖିବା।
2,000 years later.
ତ ଦେଖନ୍ତୁ, ବର୍ତ୍ତମାନ ଗାଁରେ ପହଞ୍ଚିଲା ପରେ ଯେମିତି କହିଥିଲି ଆପଣଙ୍କୁ ଦେଖେଇଦେମି। ତ ଦେଖନ୍ତୁ, ଆମର ଏଇଟା ହେଉଛି ସରପ୍ରାଇଜ୍ ଥିଲା ଗାଁର ନିଆରା ପର୍ବ। କିଛି ହଉ ନ ହଉ, ଯାତ୍ରାଟା ହେବ ଆମ ଗାଁରେ। ଓକେ, ଚାଲ ଘରକୁ ଯିବା। ସୋ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ଘରେ। କ'ଣ ତୁ ଦେଖିବୁ? ଏ ଦେଖ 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 ଟିକେ ଆ ଆ କ'ଣ ଦେଖିବୁ? ଦେଖିନି କ'ଣ ଦେଖିବୁ? ଏଇ ମୋବାଇଲରେ ଦେଖ ଦେଖ। ଓକେ, ତ ଫାଇନାଲି ବର୍ତ୍ତମାନ ଘରେ ପହଞ୍ଚିଲା ପରେ, ତା ପୂର୍ବରୁ ଦେଖେଇନି। ତ ପୂଜା ଠିକ୍ରେ ହଉ ନ ହଉ, କିନ୍ତୁ କୁଲଣା ଗାଁରେ ଯାତ୍ରାଟା ଫିକ୍ସ, ଯାତ୍ରାଟା ହେବ। ତେଣୁ ଠାକୁର ପୂଜା ଠିକ୍ରେ ହଉ ନ ହଉ, ଏଇଟା ଗୋଟେ କଳା ଅଛି ଆମ ଗାଁରେ ଆଉ। ଓକେ, ତ ଚାଲ ଯିବା ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଖାଇଦେବା, ଦେଖିବା କ'ଣ ରୋଷେଇ ହେଇଛି ନାହିଁ। ମା ଇରି, ତୁ ତ କ'ଣ ଭଲ ଡେଉଁଛୁ। ଓକେ, ଚାଲ। କ'ଣ ଦେଖ, ତାଙ୍କ ସହିତ ଖେଳୁଛି କେମିତି ଝିଅ ଦୁଇଟା। ଚାଲ, ଆଜିର ବ୍ଲଗ୍ ଏଇଠି ରଖିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ସରପ୍ରାଇଜ୍, ବାହାଘର ଖୋଜା ଚାଲିଛି ନା କ'ଣ, ମଣ୍ଡପ ଖୋଜା ଚାଲିଛି ବାହାଘର ପାଇଁ। ଓକେ, ଚାଲ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।